ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଗୁରୁ ପୂର୍ଣ୍ଣମୀ ବିଷୟରେ। ଗୁରୁ କୃପା ପାଇବାର ମହାପର୍ବ ହେଉଛି ଗୁରୁ ପୂର୍ଣ୍ଣିମା। ଏହି ଭିଡିଓ ମାଧ୍ୟମରେ ଆମେ ଜାଣିବା ଆମର ଭାରତୀୟ ପରମ୍ପରାର, ଭାରତୀୟ ଦର୍ଶନର, ଭାରତୀୟ ସିଦ୍ଧାନ୍ତର ମୂଳ ତତ୍ତ୍ୱ ଗୁରୁ ପରମ୍ପରା ବିଷୟରେ। ଗୁରୁଙ୍କ ବିନା ଭାରତ ଏତେ ସମୃଦ୍ଧ ହୋଇପାରିନଥାନ୍ତା। ଗୁରୁ ପରମ୍ପରା ବିନା ଭାରତକୁ ଦେବଭୂମି ବୋଲି କୁହାଯାଇ ପାରିନଥାନ୍ତା। ଆଜି ଆମେ ସେହି ମୂଳ ସିଦ୍ଧାନ୍ତକୁ ବୁଝିବା ଏହି ଗୁରୁ ପୂର୍ଣ୍ଣିମା ମାଧ୍ୟମରେ। ବ୍ୟାସ ପୂର୍ଣ୍ଣିମା ଏହି ସନ୍ଦେଶ ଦିଏ କି ତୁମେ ତୁମ ଭାଗ୍ୟର ନିଜେ ବିଧାତା ଅଟ। ସୁଖ ହର୍ଷ ଦେବ ଏବଂ ଦୁଃଖ ଶୋକ ଦେବ, ପରନ୍ତୁ ଏହି ହର୍ଷ ଶୋକ ଆତଯାତ ଅଟେ, ମାନେ ଆସୁଥିବେ ଏବଂ ଯାଉଥିବେ। ତୁମେ ତୁମର ଆନନ୍ଦ ସ୍ୱରୂପକୁ ଜାଗ୍ରତ କର, ପୁଣି ଦେଖ ଏସବୁ ତୁଚ୍ଛ ହୋଇଯିବ। ଏହା ସେହି ପୂର୍ଣ୍ଣିମା ଅଟେ ଯାହା ପ୍ରତ୍ୟେକ ଜୀବକୁ ନିଜର ଭଗବତ ସ୍ୱଭାବରେ ସ୍ଥିତ କରିବା ପାଇଁ ବଡ଼ ସହଯୋଗ କରିଥାଏ, ଅର୍ଥାତ୍ ଗୁରୁତତ୍ତ୍ୱକୁ ଜାଗ୍ରତ କରିଥାଏ। ଗୁରୁରୂପୀ ତୀର୍ଥ ବଡ଼ ଉତ୍ତମ ତୀର୍ଥ ଅଟେ। ଗୁରୁଙ୍କ କୃପାରୁ ଶିଷ୍ୟକୁ ଲୌକିକ ଆଚାର ବ୍ୟବହାର ଜ୍ଞାନ ହୋଇଥାଏ, ବିଜ୍ଞାନର ପ୍ରାପ୍ତି ହୋଇଥାଏ ଏବଂ ସେ ମୋକ୍ଷ ହାସଲ କରିନିଏ। ତେବେ ଆସନ୍ତୁ ଜାଣିବା ଗୁରୁ ପୂର୍ଣ୍ଣିମା କାହିଁକି ପାଳନ କରାଯାଏ ଏବଂ ଏହାର ନାମ ଗୁରୁ ପୂର୍ଣ୍ଣିମା କାହିଁକି? ଶାଶ୍ୱତ ସୁଖର ମାନବୀୟ ଆବଶ୍ୟକତାର ଅଭିଜ୍ଞାନ ତଥା ତାହାର ପୂର୍ତ୍ତି କରୁଥିବା ମହୋତ୍ସବ ହେଉଛି ଗୁରୁ ପୂର୍ଣ୍ଣିମା। ଏହା ଆଷାଢ଼ ପୂର୍ଣ୍ଣିମା ଦିନ ପାଳନ କରାଯାଏ ତଥା ଏହାର ବହୁତ ସ୍ୱତନ୍ତ୍ର ରହିଛି। ଏହି ଉତ୍ସବ ସବୁ ଉତ୍ସବମାନଙ୍କର ଶିରୋମଣି ଅଟେ। ଅନ୍ୟ ଉତ୍ସବ ଗୁଡ଼ିକ ଲୌକିକ ତଥା ଦୈବିକ ହୋଇଥାନ୍ତି, କିନ୍ତୁ ଏହି ଉତ୍ସବ ଆଧ୍ୟାତ୍ମିକତାରେ ଭରପୁର। ଲୌକିକତାକୁ ସୁନ୍ଦର ରୂପ ଦେଇଥିବା ତଥା ଦୈବିକତାର ରହସ୍ୟ ଉନ୍ମୋଚନ କରୁଥିବା ପର୍ବ ଅଟେ। ଏହି ଉତ୍ସବ ପର୍ବ ବି ଅଟେ ତଥା ବ୍ରତ ମଧ୍ୟ ଅଟେ। ଏହା ସର୍ବୋତ୍ତମ ସୁଖ, ଆତ୍ମସୁଖର ଦ୍ୱାର ଖୋଲିବାର ପର୍ବ ଅଟେ। ଭାରତୀୟ ସଂସ୍କୃତିର ପ୍ରମୁଖ 40 ପର୍ବମାନଙ୍କ ମଧ୍ୟରେ ଏହି ପର୍ବ ମହାନ ସନାତନ ସଂସ୍କୃତିର ପ୍ରସାଦକୁ ବାଣ୍ଟୁଥିବା ମହାସ୍ତମ୍ଭ ଅଟେ। କାରଣ ଏହି ଦିନ ଗୁରୁଙ୍କୁ ପୂଜା କରାଯାଏ ଆଉ ଭାରତୀୟ ସଂସ୍କୃତି ଗୁରୁ ପରମ୍ପରା ଦ୍ୱାରା ହିଁ ପ୍ରସାରିତ ହୋଇଥାଏ। ଭଗବାନ ବେଦବ୍ୟାସଜୀଙ୍କ ଜନ୍ମ ଏହି ଦିନ ହୋଇଥିଲା, ସେଥିପାଇଁ ଏହି ପର୍ବକୁ ବ୍ୟାସ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ବେଦବ୍ୟାସଜୀଙ୍କ ଠାରେ ଅଦ୍ଭୁତ ବଳ, ସାମର୍ଥ୍ୟ ତଥା ମାନବୀୟ ଆବଶ୍ୟକତାକୁ ଜାଣିବାର ଏତେ ଯୋଗ୍ୟତା ଥିଲା କି ସେ ବେଦର ବିଭାଜନ କଲେ ଏବଂ 18 ପୁରାଣ, 18 ଉପପୁରାଣ, ବିଶ୍ୱର ସର୍ବପ୍ରଥମ ଆର୍ଷ ଗ୍ରନ୍ଥ ବ୍ରହ୍ମସୂତ୍ର, ପଞ୍ଚମ ବେଦ ମହାଭାରତ ଆଦିର ରଚନା କରିଥିଲେ। ବିଶ୍ୱ ମାନବର ମଙ୍ଗଳ ପାଇଁ ଯେତେ ସବୁ ଶିକ୍ଷା ଉପଦେଶ ଅଛି, ତାହା ଯେକୌଣସି ଧର୍ମ କିମ୍ବା ପନ୍ଥର ହେଉନା କାହିଁକି, ସିଧା ଅଣସିଧା ଭଗବାନ ବେଦବ୍ୟାସଜୀଙ୍କର ହିଁ ପ୍ରସାଦ ଅଟେ। ଏହି ବିଷୟରେ ନିମ୍ନ ଉକ୍ତିଟି ବହୁତ ପ୍ରସିଦ୍ଧ ଅଟେ: ବ୍ୟାସୋଚ୍ଛିଷ୍ଟ ଜଗତ୍ ସର୍ବମ୍। ଗୁରୁ ପୂର୍ଣ୍ଣିମା ପର୍ବ ଗୁରୁ ପୂଜନ ସହିତ ଉପବାସ ତପସାଧନାର ପର୍ବ ଅଟେ। ଏହି ଦିନ ଗୁରୁ ଭକ୍ତମାନେ ବା ଶିଷ୍ୟମାନେ ଗୁରୁ ପୂଜନ କରିବା ପରେ ହିଁ କିଛି ଖାଇଥାନ୍ତି। ଏହି ପର୍ବ ଲଘୁ ଜୀବନ, ଲଘୁ ଅଭ୍ୟାସରୁ ଉପରକୁ ଉଠାଇ ଶାଶ୍ୱତ ସୁଖ, ଗୁରୁ ସୁଖ, ଶାଶ୍ୱତ ଜୀବନ ଦେଉଥିବା ମହାପର୍ବ ଅଟେ। ଏହି ଦିନ ସଦ୍ଗୁରୁଙ୍କ ପୂଜା କରିବା ଦ୍ୱାରା ବର୍ଷ ସାରା ପୂର୍ଣ୍ଣିମା ବ୍ରତ ଉପବାସ କରିବାର ପୁଣ୍ୟ ପ୍ରାପ୍ତ ହୋଇଥାଏ। ସାଧକ ଗୁରୁ ପୂର୍ଣ୍ଣିମା ଦିନ ବ୍ରତ ରଖିବା ଉଚିତ ତଥା ମାନସିକ ଅର୍ଘ୍ୟପାଦ ଦ୍ୱାରା ସଦ୍ଗୁରୁଙ୍କ ପୂଜନ କରିବା ଉଚିତ। ମାନେ ସଦ୍ଗୁରୁଙ୍କ ମାନସିକ ପୂଜନ ଅର୍ଥାତ୍ ମନେ ମନେ ପୂଜା କରିବା ଉଚିତ। ମନେ ମନେ ତାଙ୍କୁ ତିଳକ ଚନ୍ଦନ ଲଗାଇ, ଫୁଲମାଳ ପିନ୍ଧାଇ ତାଙ୍କୁ ଏକ ଲୟରେ ଦେଖିବା ଉଚିତ। ତ୍ରାଟକ କରି କରି ତାଙ୍କ ପ୍ରଦତ୍ତ ଜ୍ଞାନର ସ୍ମୃତି କରିବା ଉଚିତ, ଅର୍ଥାତ୍ ମନେ ପକାଇବା ଉଚିତ। ଆରେ କେହି ପାଣିର ଗ୍ଲାସ ପିଇବାକୁ ଦିଅନ୍ତି, ତେବେ ମଧ୍ୟ ଆମେ ତାଙ୍କୁ ଧନ୍ୟବାଦ ଜ୍ଞାପନ କରିଥାଉ, ନହେଲେ ଗୁଣ ଚୋର ଅର୍ଥାତ୍ କୃତଜ୍ଞ ହେବାର ଦୋଷ ଲାଗିଥାଏ। କେହି ରୁଟି ଦୁଇ ପଟ ଖାଇବାକୁ ଦିଅନ୍ତି ଅଥବା 4 ପଇସାର ସାହାଯ୍ୟ କରନ୍ତି, ତେବେ ମଧ୍ୟ ଆମେ ତା ପ୍ରତି କୃତଘ୍ନ ହେବା ଅନୁଚିତ। କୃତଘ୍ନ ବ୍ୟକ୍ତିକୁ ବଡ଼ ପାପୀ ସହିତ ଗଣନା କରାଯାଇଥାଏ। ଯଦି ସଂସାର ଅନୁସାରେ କୃତଘ୍ନ ବ୍ୟକ୍ତି ଦୋଷୀ ହୋଇଥାଏ, ତେବେ ସଦ୍ଗୁରୁ ତ ଏତେ ସବୁ ଜ୍ଞାନ, ଭକ୍ତି, କରୁଣା, କୃପାର ଖଜଣା ଦେଇଥାନ୍ତି, କୃପାର ସମ୍ପଦ ଦେଇଥାନ୍ତି, ପୁଣ୍ୟଦାୟୀ ସୁଖମୟ ଜୀବନ ବଞ୍ଚିବାର କଳା ଶିଖାଇଥାନ୍ତି। ତେଣୁ ଏପରି ସଦ୍ଗୁରୁମାନଙ୍କ ଋଣରେ ଭକ୍ତ ଶିଷ୍ୟ ଋଣୀ ନ ହେଉ, କୃତଘ୍ନତାରେ ଦବିଯାଇ ଜନ୍ମ ମରଣ ଚକ୍ରରେ ନ ପଡ଼ୁ, ଶିଷ୍ୟର ଜ୍ଞାନ ନଷ୍ଟ ନ ହେଉ, ତାର ଭକ୍ତି ଓ ସାଧନା ଛିନ୍ନ ଭିନ୍ନ ନ ହେଉ, ସେଥିପାଇଁ ଶିଷ୍ୟ ସଦ୍ଗୁରୁଙ୍କ ପ୍ରତି କୃତଜ୍ଞତା ବ୍ୟକ୍ତ କରିଥାଏ। ଗୁରୁ ପୂର୍ଣ୍ଣିମା ଦିନ ବିଶେଷ ରୂପରେ ଗୁରୁଙ୍କ ମାନସିକ ପୂଜନ, ସ୍ମରଣ ଏବଂ ତାଙ୍କ ଜ୍ଞାନକୁ ଜୀବନରେ ଆଣିବାର ସଂକଳ୍ପ କରିବା ଉଚିତ। ଯେପର୍ଯ୍ୟନ୍ତ ମନୁଷ୍ୟକୁ ପ୍ରକୃତ ସୁଖର ବା ପରମାତ୍ମା ସୁଖର ଭୋକ ଅଛି, ସେ ପର୍ଯ୍ୟନ୍ତ ବାସ୍ତବିକ ସଦ୍ଗୁରୁମାନଙ୍କ ପୂଜା ହେଉଥିବ। ଯେପର୍ଯ୍ୟନ୍ତ ମନୁଷ୍ୟକୁ ପ୍ରକୃତ ଶାନ୍ତି ଅର୍ଥାତ୍ ପରମାତ୍ମା ଆତ୍ମା ବିଶ୍ରାନ୍ତି ଓ ବାସ୍ତବିକ ଜୀବନର ଆବଶ୍ୟକତା ରହିଛି, ସେ ପର୍ଯ୍ୟନ୍ତ ସମାଜରେ ଏପରି ସତ୍ପୁରୁଷଙ୍କର ଆବଶ୍ୟକତା ରହିବ। ଯେପରି ପିତାଙ୍କ ଧନ ପୁତ୍ରକୁ ମିଳିଥାଏ, ଶିକ୍ଷକଙ୍କ ଶିକ୍ଷା ବିଦ୍ୟାର୍ଥୀକୁ ମିଳିଥାଏ, ସେହିପରି ସଦ୍ଗୁରୁଙ୍କ ସତ୍ସ୍ୱରୂପ ରସ ସତ୍ଶିଷ୍ୟଙ୍କ ଠାରେ ଢଳାଯାଏ। ବାସ୍ତବରେ ଗୁରୁ କହିଲେ ତାହାଙ୍କୁ ବୁଝାଏ ନାହିଁ, ଯାହା ବର୍ତ୍ତମାନ ସମାଜ ମାନି ନେଇଛି। ଆମେ ସ୍କୁଲ ଆଉ କଲେଜରେ ଯେଉଁ ଗୁରୁମାନଙ୍କୁ ଦେଖୁଛୁ ବା ଯେଉଁ ଶିକ୍ଷକମାନଙ୍କୁ ଦେଖୁଛୁ, ସେମାନେ ବାସ୍ତବରେ ଗୁରୁ ନୁହନ୍ତି, ସେମାନେ ସାଧାରଣ ଶିକ୍ଷକ ଅଟନ୍ତି ଅଥବା ବିଦ୍ୟାର ବେପାରୀ ଅଟନ୍ତି। ବାସ୍ତବିକ ଗୁରୁ ତ ସେହି ଶିକ୍ଷା ଦେଇଥାଏ, ଯେଉଁ ଶିକ୍ଷାକୁ କୁହାଯାଏ ସା ବିଦ୍ୟା ୟା ବିମୁକ୍ତୟେ, ଅର୍ଥାତ୍ ସେହି ବିଦ୍ୟା ସେ ଦେଇଥାନ୍ତି ଯେଉଁ ବିଦ୍ୟା ଦ୍ୱାରା ଶିଷ୍ୟକୁ ମୁକ୍ତି ମିଳିଯାଇଥାଏ। ଜୀବନରେ ଉନ୍ନତିର ଶିଖରରେ ପହଞ୍ଚିବା ପାଇଁ ବା ମହାପୁରୁଷ ହେବା ପାଇଁ ବା ମହାନ ଶ୍ରେଷ୍ଠ କାମ କରିବା ପାଇଁ ହେଲେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଗୁରୁଙ୍କ ଶରଣକୁ ଯିବାକୁ ପଡ଼ିବ। ଗୁରୁଙ୍କ ଶରଣ ବିନା କୌଣସି ବ୍ୟକ୍ତି ହେଲେ ମହାନ ହେଇପାରନ୍ତି ନାହିଁ। ଆରେ, ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଜନ୍ମ ହେଇଥିଲେ, ତ ସେତେବେଳେ ସନ୍ଦୀପନୀ ଗୁରୁଙ୍କୁ ନିଜର ଗୁରୁ ବୋଲି ମାନି ନେଇଥିଲେ। ଯେତେବେଳେ ଭଗବାନ ଶ୍ରୀରାମ ଜନ୍ମ ହେଇଥିଲେ, ତ ସେ ବଶିଷ୍ଠଙ୍କୁ ନିଜର ଗୁରୁ କରିଥିଲେ ଏବଂ ଠିକ୍ ସେହିପରି ଅର୍ଜୁନର ଗୁରୁ ଦ୍ରୋଣାଚାର୍ଯ୍ୟ ଏବଂ ଚନ୍ଦ୍ରଗୁପ୍ତଙ୍କର ଗୁରୁ ଚାଣକ୍ୟ ଥିଲେ। ଏଥିସହ ସ୍ୱାମୀ ବିବେକାନନ୍ଦଙ୍କର ଗୁରୁ ଥିଲେ ରାମକୃଷ୍ଣ ପରମହଂସ ଏବଂ ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ ଗୋପାଳକୃଷ୍ଣ ଗୋଖଲେ ଥିଲେ। କହିବାର ଅର୍ଥ ଏହା କି ସିଏ ପରମାର୍ଥରେ ହଉ ଅଥବା ସାଂସାରିକ ଅର୍ଥରେ ହଉ, ଯଦି ଶିଖରରେ, ଉନ୍ନତିର ଶିଖରରେ ପହଞ୍ଚିବାକୁ ଚାହୁଁଛନ୍ତି, ତେବେ ଗୁରୁଙ୍କର ପଥ ପ୍ରଦର୍ଶିତ ମାର୍ଗରେ ହିଁ ଯିବାକୁ ପଡ଼ିବ। ବିନା ଗୁରୁରେ କେହି ହେଲେ ସଫଳ ହେଇପାରିବେ ନାହିଁ ବା ଉଚ୍ଚ ସ୍ଥାନରେ ପହଞ୍ଚି ପାରିବେ ନାହିଁ। ତେଣୁ ବର୍ତ୍ତମାନ ପ୍ରଶ୍ନ ଏହା କି ଆପଣଙ୍କ ଗୁରୁ କିଏ? ଆପଣ କାହାକୁ ଗୁରୁ କରୁଛନ୍ତି? ଆପଣ କାହାର ପଥ ପ୍ରଦର୍ଶନରେ ଚାଲୁଛନ୍ତି? ଆପଣ ଏହି ପ୍ରଶ୍ନ ନିଜକୁ ପଚାରନ୍ତୁ। ଆମକୁ ବାସ୍ତବିକ ଜୀବନର ଆନନ୍ଦ ମାଧୁର୍ଯ୍ୟ ପ୍ରାପ୍ତ କରାଇବା ପାଇଁ, ଆମର ବୃତ୍ତି ଗୁଡ଼ିକ ସୁବ୍ୟବସ୍ଥିତ କରିବା ପାଇଁ ଯେଉଁମାନେ ସକ୍ଷମ, ସେଇ ସିଦ୍ଧ ପୁରୁଷ ବେଦବ୍ୟାସଜୀଙ୍କ ଭଳି ବ୍ରହ୍ମଜ୍ଞାନର ଦାତା ସଦ୍ଗୁରୁମାନଙ୍କର ପୂଜନର ଦିନ ହେଉଛି ଗୁରୁ ପୂର୍ଣ୍ଣିମା। ଶିକ୍ଷକ, ପ୍ରଫେସର, ବାଦ୍ୟ ଗାନ ଶିଖାଉଥିବା ଅଥବା କୁସ୍ତି ଶିଖାଉଥିବା ଗୁରୁମାନଙ୍କ ଅପେକ୍ଷା ସଦ୍ଗୁରୁ ବିଲକ୍ଷଣ ହୋଇଥାନ୍ତି। ଏହି ଆଷାଢ଼ ପୂର୍ଣ୍ଣିମାରେ ଗୁରୁଙ୍କ ପୂଜା ଅର୍ଥାତ୍ ମନ ଇନ୍ଦ୍ରିୟର ଆକର୍ଷଣରୁ ଆମକୁ ବଞ୍ଚାଇ ଭଗବତ ରସ ଆଡ଼କୁ ନେଇଯିବାରେ ଯିଏ ସକ୍ଷମ ଅଟନ୍ତି, ଶ୍ରୋତ୍ରିୟ ଅର୍ଥାତ୍ ଶାସ୍ତ୍ରର ଜ୍ଞାତା ଅଟନ୍ତି, ପରମାତ୍ମା ରସର ଅନୁଭବୀ ଏବଂ ଅନ୍ୟକୁ ମଧ୍ୟ ଅନୁଭବ କରାଇବାର କୌଶଳ ଜାଣନ୍ତି, ଯାହାଙ୍କର ସତ୍ସ୍ୱରୂପରେ ଦୃଢ଼ ସ୍ଥିତି ଅଛି, ଏପରି ସଦ୍ଗୁରୁମାନଙ୍କର ପୂଜା ଅଟେ। ଏପରି ସଦ୍ଗୁରୁମାନଙ୍କୁ ଏହି ଦିନ ପୂଜା କରାଯାଏ। ଆମେ ଚାହୁଁଛୁ ଆପଣ ମଧ୍ୟ ଆମର ହ୍ୱାଟ୍ସଆପ୍ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, କାରଣ ଆମେ ଏହି ଚ୍ୟାନେଲ୍ ମାଧ୍ୟମରେ ପ୍ରତ୍ୟେକ ପର୍ବପର୍ବାଣିର ଶାସ୍ତ୍ରୀୟ ନୀତି ନିୟମ ଏବଂ ପୂଜାବିଧି ପ୍ରଦାନ କରିଥାଉ। ଆପଣ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ୍ ସହିତ ଯୋଡ଼ି ହେଲେ ସେହି ପୂଜାବିଧିର ଅପଡ଼େଟ୍ ଆପଣ ସଠିକ୍ ସମୟରେ ପାଇପାରିବେ ଏବଂ ତା'ର ଲାଭ ଉଠାଇ ପାରିବେ। ହ୍ୱାଟ୍ସଆପ୍ ଚ୍ୟାନେଲ୍ର ଲିଙ୍କ୍ ଡିସ୍କ୍ରିପସନ୍ରେ ଦିଆଯାଇଛି। ହଁ, ଆଉ ଗୋଟିଏ କଥା, ଯଦି ଆପଣ ସରଳ ଓଡ଼ିଆ ଭାଷାରେ ଭଗବତ ଗୀତା ଶୁଣିବାକୁ ଚାହୁଁଛନ୍ତି, ତେବେ ତାହାର ଲିଙ୍କ୍ ମଧ୍ୟ ଡିସ୍କ୍ରିପସନ୍ରେ ଦିଆଯାଇଛି। ଏହିପରି ଭାବରେ ଓଡ଼ିଶା ଇତିହାସ ଏବଂ ଓଡ଼ିଆ ପରମ୍ପରା ଓ ସଂସ୍କୃତି ସହିତ ଜଡ଼ିତ ରହିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିକି ନିଜର ସମ୍ବନ୍ଧୀୟମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।